ସେହିଭଳି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେଉଁଠି ମମତା ବାନାର୍ଜୀ ବା ଟିଏମସି ସରକାର ଚାଲିଛି। ବର୍ତ୍ତମାନର ସରକାରଙ୍କ କାମରେ କେତେ ସନ୍ତୁଷ୍ଟ, ଏ ପ୍ରଶ୍ନ ଆମେ ପଶ୍ଚିମବଙ୍ଗର ଜନସାଧାରଣ ବା ନାଗରିକଙ୍କୁ ପଚାରିଥିଲୁ ଏବଂ ତାର ଉତ୍ତର କ'ଣ ଆସିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମେ ସାମ୍ପୁଲ ସର୍ଭେ କରିଥିଲୁ, ଅର୍ଥାତ୍ ଲୋକଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, ଯେଉଁଥିରେ ସାମିଲ ଥିଲେ 10,476 ଜଣ ନାଗରିକ ଏବଂ ସେମାନଙ୍କର ମତାମତ ଆପଣଙ୍କ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନର ସରକାରର କାମରେ 33% ଲୋକ ସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ବହୁତ ଭଲ କହିଛନ୍ତି। ସେହିଭଳି ପ୍ରାୟ 11% ଲୋକ ଭଲ କହିଛନ୍ତି ବର୍ତ୍ତମାନର ସରକାରର କାର୍ଯ୍ୟକୁ, ଚଳିବ କହିଛନ୍ତି 10% ଲୋକ, ଖରାପ କହିଛନ୍ତି 18% ଲୋକ, ବହୁତ ଖରାପ କହିଛନ୍ତି 21% ଲୋକ। ଅର୍ଥାତ୍ ଏଇ 21% ଲୋକ ପଶ୍ଚିମବଙ୍ଗର ସରକାର ବା ମମତା ବାନାର୍ଜୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି, ଯାହା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ବହୁତ ଭଲ 33% ଲୋକ କହିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ଆଗକୁ କ'ଣ ହେବ ବା କ'ଣ ପରିବର୍ତ୍ତନ ହେଉଛି ତା ଉପରେ ତ ନଜର ରହିବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ଟିଭି ସ୍କ୍ରିନ୍ରେ ପଶ୍ଚିମବଙ୍ଗର ଜନତାଙ୍କୁ ଆମେ ପଚାରିଥିଲୁ ବା ପ୍ରଶ୍ନ ଥିଲା ଆମର, ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଆପଣମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାରି ଭିତରେ ଫଳାଫଳ ଆପଣଙ୍କ ସାମ୍ନାରେ। ମମତା ବାନାର୍ଜୀଙ୍କ ସପକ୍ଷରେ 49% ଲୋକ ଯାଇଛନ୍ତି, ଅର୍ଥାତ୍ 49% ଲୋକ ଚାହୁଁଛନ୍ତି ମମତା ବାନାର୍ଜୀ ପୁଣି ଥରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେହିଭଳି ଶୁଭେନ୍ଦୁ ଅଧିକାରୀ, ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଗତ ନିର୍ବାଚନରେ ଏବଂ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ମମତା ବାନାର୍ଜୀଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରମୁଖ ଚେହେରା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କୁ 33% ଲୋକ ସମର୍ଥନ କରୁଛନ୍ତି ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଶୁଭେନ୍ଦୁ ଅଧିକାରୀ ଏ କଥା ଚାହୁଁଛନ୍ତି। ସେହିଭଳି ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ମହମ୍ମଦ ସଲିମ, କିନ୍ତୁ ମହମ୍ମଦ ସଲିମଙ୍କ ସପକ୍ଷରେ ଜନସାଧାରଣ ନାହାନ୍ତି ବା ପଶ୍ଚିମବଙ୍ଗର ଜନତା ନାହାନ୍ତି, କାରଣ ମାତ୍ର 4% ଲୋକ ମହମ୍ମଦ ସଲିମକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେହିଭଳି ଅଧୀର ରଞ୍ଜନ ଚୌଧୁରୀ, କଂଗ୍ରେସ ନେତା, ଯିଏକି ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗରେ ସେ ସକ୍ରିୟ ଅଛନ୍ତି ଏବଂ ଅଧୀର ଚୌଧୁରୀଙ୍କୁ 4% ଲୋକ ଚାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ତେଣୁ ଏ ଫଳାଫଳ ବା ଏ ଚିତ୍ରରୁ କୁହାଯାଇପାରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଫାଇଟ୍ ହେବା ନିଶ୍ଚିତ। ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଏବଂ ଯେତେବେଳେ ଲୋକଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ କାହାକୁ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ, ସେ ସମୟରେ ଲୋକଙ୍କର ମତାମତ ଥିଲା ମମତା ବାନାର୍ଜୀଙ୍କୁ 49% ଲୋକ ସମର୍ଥନ କରନ୍ତି, ସେହିଭଳି ଶୁଭେନ୍ଦୁ ଅଧିକାରୀଙ୍କୁ ତାଙ୍କଠାରୁ କମ୍ ଲୋକ ସମର୍ଥନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଥିଲା ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ ହୋଇପାରେ ପଶ୍ଚିମବଙ୍ଗ ପାଇଁ? ଏଥିରେ ବେକାରୀ ସମସ୍ୟାକୁ ସବୁଠୁ ବଡ଼ ପ୍ରସଙ୍ଗ ବୋଲି ମତାମତ ଦେଇଛନ୍ତି 37% ଲୋକ। ସେହିଭଳି ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳାକୁ ନେଇ 16% ଲୋକ ମତାମତ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗରେ ଥିବା ଆଇନ ଶୃଙ୍ଖଳା ହୁଏତ ନିର୍ବାଚନରେ ବା ଚଳିତ ନିର୍ବାଚନରେ ବଡ଼ ପ୍ରସଙ୍ଗ ହୋଇପାରେ, ତାକୁ ଆଧାର କରି ଭୋଟ ମଧ୍ୟ ପଡ଼ିପାରେ, ଏକଥା କହିଛନ୍ତି 16% ଲୋକ। ସେହିଭଳି ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି ଏବଂ ଦରଦାମକୁ ନେଇ ମଧ୍ୟ 11% ଲୋକ ନିଜର ମତାମତ ଦେଇଛନ୍ତି ଏବଂ ତାଙ୍କ କହିବା କଥା ବା ତାଙ୍କ ମାନିବା କଥା ଚଳିତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଦର ବୃଦ୍ଧି ବା ଦରଦାମ ଏକ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇପାରେ ଏବଂ ଏହାର ପ୍ରଭାବ ଭୋଟ ଉପରେ ମଧ୍ୟ ପଡ଼ିପାରେ। ସେହିଭଳି ଦୁର୍ନୀତିକୁ ପ୍ରସଙ୍ଗ ହେବ କହିଛନ୍ତି 10% ଲୋକ। ଅର୍ଥାତ୍ ପଶ୍ଚିମବଙ୍ଗ ନିର୍ବାଚନରେ ଏସବୁ ହେଉଛି ବଡ଼ ବଡ଼ ମୁଦ୍ଦା ବା ପ୍ରସଙ୍ଗ, ତାରି ଭିତରେ ଦୁର୍ନୀତି ବଡ଼ ପ୍ରସଙ୍ଗ ହୋଇପାରେ, ପ୍ରାୟ 10% ଲୋକ ମତାମତ ଦେଇଛନ୍ତି। ଏବଂ ବିକାଶର ଅଭାବ, ଅର୍ଥାତ୍ ପଶ୍ଚିମବଙ୍ଗର ବିକାଶ ଯେଉଁ ଗତିରେ ହେବା କଥା ସେ ଗତିରେ ବିକାଶ ହୋଇପାରୁନାହିଁ, ଏଭଳି କିଛି ମତାମତ ଦେଇଛନ୍ତି 7% ଲୋକ। ତେଣୁ ପଶ୍ଚିମବଙ୍ଗରେ କୁହାଯାଇପାରେ ବେକାରୀ ବା ନିଯୁକ୍ତି ଏକ ବଡ଼ ପ୍ରସଙ୍ଗ ହେବ, ଯାହାକୁ ଆଧାର କରି ଲୋକେ ଭୋଟ ଦେଇପାରନ୍ତି। ଏବଂ ପଶ୍ଚିମବଙ୍ଗର ଆସନ ସଂଖ୍ୟା ହେଉଛି 294। ଆମେ ଜାଣିଛେ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖ ଦୁଇଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି ଏବଂ 294 ଆସନରେ ଲୋକଙ୍କର ମତାମତକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ପଶ୍ଚିମବଙ୍ଗର ଫଳାଫଳ ଏଭଳି କିଛି ହୋଇପାରେ। ଆମେ ପୁଣି ଥରେ ଆପଣଙ୍କୁ କହୁଛୁ ଏ କେବଳ ସାମ୍ପୁଲ ସର୍ଭେର ରିଜଲ୍ଟ ବା ଫଳାଫଳ, ତେଣୁ ଏଥିରେ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଏ ଜାଗାରୁ କହିବା ତାହେଲେ ଏଭଳି କିଛି ଚିତ୍ର ରହିପାରେ। ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ 184ରୁ 194ଟି ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି 98ରୁ 108ଟି ଆସନ ପଶ୍ଚିମବଙ୍ଗରେ ପାଇପାରେ, ଏ ଆକଳନ କରାଯାଇପାରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ତିନିଟି ଆସନ ପାଇପାରନ୍ତି। ତେଣୁ ପଶ୍ଚିମବଙ୍ଗରେ ଯଦି 184ରୁ 194 ଆସନ ତୃଣମୂଳ କଂଗ୍ରେସ ଆଣେ ତାହେଲେ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ରିପିଟ୍ ହେବ ଏବଂ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସ୍ପଷ୍ଟ। କିନ୍ତୁ ଅନୁମାନ କରାଯାଉଛି ଭାରତୀୟ ଜନତା ପାର୍ଟି ଟିଏମସିକୁ କଡ଼ା ପ୍ରତିଦ୍ୱନ୍ଦିତା ଦେବ। ତେଣୁ ଏ ସଂଖ୍ୟା ହୁଏତ ଆମେ ବର୍ତ୍ତମାନ ଦେଖୁଛେ ଯାହା ଟିଏମସି ସପକ୍ଷରେ ଯାଇପାରେ, କିନ୍ତୁ ବାସ୍ତବରେ ଜନତାଙ୍କର ଭୋଟ ବା ପୁରା ପଶ୍ଚିମବଙ୍ଗବାସୀଙ୍କର ମତାମତକୁ ଅପେକ୍ଷା ରହିବ, ଯାହା ମେ 4 ତାରିଖରେ ସ୍ପଷ୍ଟ କରିଦେବ।
ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ଫଳାଫଳ ଦେଖାଉଛୁ, କୋଉଠି କ'ଣ ହୋଇପାରେ କିଛି ସାମ୍ପୁଲ ସର୍ଭେକୁ ନେଇ, ଏବଂ ବର୍ତ୍ତମାନ ଏ ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ'ଣ ସମ୍ଭାବନା ଦେଖୁଛନ୍ତି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି, ଆମେ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ କିଛି ସାମ୍ପୁଲ ବା କିଛି ଲୋକଙ୍କୁ ନେଇ ସର୍ଭେ କରିଥିଲୁ, ଯେଉଁଥିରେ ବୁଝାପଡ଼ୁଛି ଆସାମରେ ହୁଏତ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ରିପିଟ୍ ହୋଇପାରନ୍ତି, ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀ ରିପିଟ୍ ହୋଇପାରନ୍ତି। ଯଦି ଏହା ସତ ହୁଏ, ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ସବୁ ରହିଛି, ଯାହାକୁ ଅତିକ୍ରାନ୍ତ କଲେ ଏ ସଫଳତା ପାଇପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତେ ଆପଣଙ୍କର ପ୍ରି ପୋଲ ସର୍ଭେ ଆସିଛି, ସେଠି ଆପଣ ଦେଖିବେ ମାନେ ଆସାମରେ ଆମେ କହିପାରିବା ହିମନ୍ତ ବିଶ୍ୱ ଶର୍ମାଙ୍କର ସରକାର ପୁଣି ଥରେ ସେଠି ରିଟର୍ନ କରୁଛି ଏବଂ ବହୁମତ ନେଇକରି ରିଟର୍ନ କରୁଛି। ଏବଂ ଆ ଭିତରେ ଦେଖିବେ କଂଗ୍ରେସର ଯୋଉ ତୁଙ୍ଗ ନେତୃତ୍ୱ ରହିଛନ୍ତି ଆସାମରେ, ସେଥିରୁ ବହୁ ପରିମାଣରେ ଆପଣଙ୍କର ଆସିକରି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। ଏଇଟା ଗୋଟେ କହିପାରିବା ଆପଣଙ୍କର ଇଲେକ୍ସନ ପୂର୍ବରୁ ଯୋଉ ଗୋଟେ ଅପ୍ଟିକ୍ସ କ୍ରିଏଟ କରିବା କଥା, ଯୋଉ ମେସେଜ ଦବା କଥା, ସେଇ ଅପ୍ଟିକ୍ସ କ୍ରିଏଟ କରିବାରେ ଗୋଟେ ସଫଳ ହେଇଛି ଭାରତୀୟ ଜନତା ପାର୍ଟି ଆସାମରେ। ଆଉ ବେଙ୍ଗଲ କଥା ଯୋଉ କଥା ପଚାରୁଥିଲେ, ବେଙ୍ଗଲ କଥା ଯଦି ଦେଖିବା, ଏବେ ବି ଆମେ କହିପାରିବା ଯଦି ଭାରତୀୟ ଜନତା ପାର୍ଟି ଭଲ କରିବାର ସମ୍ଭାବନା ଅଛି, ପାଖାପାଖି 100 ସିଟ୍ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଓପିନିଅନ ପୋଲରେ ଆସୁଛି। କିନ୍ତୁ ସେଠି ଆମେ ଦେଖୁଛେ ଯେ ସେଟା ଯଥେଷ୍ଟ ହଉନି ସେଠି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆସିବା ପାଇଁ। ମମତା ବାନାର୍ଜୀଙ୍କର ପୁଣି ସେଠି ଗୋଟେ ଆଧିପତ୍ୟ ରହିଛି ଏବଂ ପୁଣି ଥରେ କ୍ଷମତାକୁ ଆସିବାର ଗୋଟେ ସମ୍ଭାବନା ରହିଛି। ଏଇଟା ଆମେ ଏଇଥିପାଇଁ କରିପାରିବା, ପ୍ରି ପୋଲ ସର୍ଭେ ପୂର୍ବରୁ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦଉଥିଲେ, ସେ ଭାଷଣରେ ସେ ସିଧାସଳଖ ପଶ୍ଚିମବଙ୍ଗ କଥା ଯେତେବେଳେ ଆସିଲା, ପଶ୍ଚିମବଙ୍ଗ ସମ୍ପର୍କରେ ବିଜେପିର ସେତିକି କନଫିଡେନ୍ସ ଅଛି ବୋଲି ସେ କଥା କହିନଥିଲେ, କିନ୍ତୁ କେରଳ କଥା ସେ ଉଦାହରଣ ଦେଇଥିଲେ ଯେ "We are doing well in Kerala", କିନ୍ତୁ ପଶ୍ଚିମବଙ୍ଗ କଥା କହିନଥିଲେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜିକା ସମୟକୁ ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି ମାସେ ନିର୍ବାଚନ ଅଛି ଏବଂ ଆମେ ଜାଣିଛେ ସମୟ କେତେ କ'ଣ ପରିବର୍ତ୍ତନ କରିଦେଇପାରେ, କେତେ ନୂଆ ଘଟଣା ମଧ୍ୟ ଘଟେଇ ଦେଇପାରେ। ତେଣୁ ପଶ୍ଚିମବଙ୍ଗର ସର୍ଭେ କହୁଛି ଟିଏମସି 184ରୁ 194 ଆସନ ପାଇପାରେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଏବଂ ଏଇ ମାସେ ଭିତରେ ଯଦି ପରିବର୍ତ୍ତନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ବଢ଼ିପାରେ, ଏ ଅନୁମାନ କରାଯାଇପାରେ କି? ସେଭଳି କିଛି ପ୍ରସଙ୍ଗ ବା ମୁଦ୍ଦା ଆପଣ ଦେଖୁଛନ୍ତି କି ନିର୍ବାଚନରେ ପ୍ରୟୋଗ କରାଯାଇପାରେ?
ଦେଖନ୍ତୁ, election is all about management। ସେଟା ଗୋଟେ ମ୍ୟାନେଜମେଣ୍ଟ କରିବାକୁ ପଡେ। ଆପଣ ସପନ ଦାସଗୁପ୍ତା ଗୋଟେ ଯାହାଙ୍କୁ ଜଣେ ବରିଷ୍ଠ ସାମ୍ବାଦିକ, ଯାହାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ଏଥରକ, ସିଏ ଗୋଟେ କଥା କହିଥିଲେ ଯେ ନିକଟ ଅତୀତରେ କହିଛନ୍ତି ଯେ 15 ଦିନ ଯଥେଷ୍ଟ। ଗୋଟେ ଆପଣଙ୍କର ଯୋଉ ଲୋକଙ୍କର ଭାବାବେଗ ଅଛି ବା ତାଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ 15 ଦିନ ଯଥେଷ୍ଟ ଏବଂ ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ମଧ୍ୟ ଏଥର ସମ୍ଭାବନା ଅଛି। ଆମେ ସମସ୍ତେ ଟେଲିଭିଜନରେ ଆଲୋଚନା କରୁଥିଲେ ଓଡ଼ିଶା କଥା ଯେ ସବୁ ପ୍ରାୟତଃ ଅଧିକାଂଶ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଅନ୍ୟାନ୍ୟ ରାଜନୈତିକ ବିଶ୍ଳେଷକ ହୁଅନ୍ତୁ, ସମସ୍ତେ କହୁଥିଲେ ବା ଯେତେ ଆସିଥିଲା ଆପଣଙ୍କର ଓପିନିଅନ ପୋଲ ଆସିଥିଲା, ତ ଓପିନିଅନ ପୋଲରେ ସମସ୍ତେ ବିଜୁ ଜନତା ଦଳକୁ ଗୋଟେ କହିଥିଲେ ଯେ ଆସିବେ ବୋଲି, କ୍ଷମତାକୁ ଆସିବେ। କୌଣସି ଗୋଟିଏ ସର୍ଭେ ବି କେବେ ଭାରତୀୟ ଜନତା ପାର୍ଟି ଏ ସରକାର ଆସିବେ ବୋଲି କହୁନଥିଲେ। କିନ୍ତୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଇ ଆପଣଙ୍କର କ୍ୟାମ୍ପେନର ପବନଟାକୁ ପରିବର୍ତ୍ତନ କରେଇଲା ନିଜ ସପକ୍ଷରେ, 15 ଦିନ 20 ଦିନ ଭିତରେ ଟୋଟାଲ ମାହୋଲଟା ଚେଞ୍ଜ ହେଇଗଲା। ତ ସେଠି ବି ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଏପର୍ଯ୍ୟନ୍ତ ଦାବି କରୁନାହିଁ ସେମାନେ କ୍ଷମତାକୁ ଆସିବେ, ତଥାପି ତାଙ୍କର ଯୋଉ ଗୋଟେ ବ୍ୟାକ୍ ଚ୍ୟାନେଲ ଯୋଉ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ଯେମିତି ଓଡ଼ିଶାରେ ଆସିକିରି ବିଭିନ୍ନ ରାଜ୍ୟରୁ ଆସିକିରି ଆପଣଙ୍କର ଭରିଗଲେ ଆରଏସଏସ୍ କ୍ୟାଡର, ସେଇଭଳି ମଧ୍ୟ ଏଠିକି ଆସିବାର ବହୁତ ସମ୍ଭାବନା ରହିଛି।
ସାର୍, ପଶ୍ଚିମବଙ୍ଗରେ ପ୍ରାୟତଃ 37% ଲୋକ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରାୟତଃ 37% ଲୋକ ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହେବ ବୋଲି କହୁଛନ୍ତି। ଆଇନ ଶୃଙ୍ଖଳାକୁ ମଧ୍ୟ ଅନେକ ଲୋକ ବଡ଼ ପ୍ରସଙ୍ଗ ହୋଇପାରେ କହୁଛନ୍ତି। ତେଣୁ ଗୋଟେ ବା ସରକାର ବିରୋଧୀ ବାତାବରଣ ବା ହାୱା ସୃଷ୍ଟି ହୋଇପାରେ, ଏ କଥାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ଦେଖନ୍ତୁ, ସରକାରୀ ବିରୋଧୀ ହାୱା ତ ନିଶ୍ଚିତ ଅଛି, କିନ୍ତୁ ସେ ହାୱାକୁ କିଏ କେମିତି ନିଜ ସପକ୍ଷକୁ ନେଇପାରିବ, ସେଇଟା ହଉଛି ବଡ କଥା। କିନ୍ତୁ ଆମେ ଦେଖିଲେ ଓଡ଼ିଶାରେ ଯଦି କିଛି ତୁଙ୍ଗ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଇକି ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ହାୱା ନେଲା, ସେଠି ଶୁଭେନ୍ଦୁ ଅଧିକାରୀ ହିଁ ଏକ ବଡ ଚେହେରା ଅଛନ୍ତି। ଆଉ ସେମିତି ବଡ ଚେହେରା ଯିଏକି କାନ୍ଧକୁ କାନ୍ଧ ଲଗେଇ ଲଢେଇବା ପାଇଁ ସେତିକି ଦେଖାଯାଉ ନାହାନ୍ତି। ହଁ, ନିଶ୍ଚିତ ଏଥରକ ଗତ ଅପେକ୍ଷା ସିଟ୍ ବଢିବ ଯାହା ଓପିନିଅନ ପୋଲରେ ଆସୁଛି, କିନ୍ତୁ ଲାଗୁନାହିଁ ଯଥେଷ୍ଟ ଅଛି। ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଆମେ ଦେଖୁଛେ, ସେ ଏ ନେଇକରି ଏତେଟା ଗୋଟେ ସ୍ପଷ୍ଟତା ଆଣୁନାହାନ୍ତି। ତାଙ୍କ ଭିତରେ ଆଗ୍ରେସିଭନେସ୍ ବି ଦେଖାଯାଉ ନାହିଁ। କୌଣସି ନା କୌଣସି ଜାଗାରେ ସେମାନେ ବହୁତ ଆଶଙ୍କା କରୁଥିବେ ଅଧିକ ଆଗ୍ରେସିଭନେସ୍ ନେଇକିରି ଯଦି ଇଲେକ୍ସନ ଲଢାଯାଏ ଆଉ ଇଲେକ୍ସନ ଯଦି ହାରିଯାଏ, ତାହେଲେ ସମ୍ମାନ ବି ଆଞ୍ଚରେ ଲାଗିପାରେ। ତ ସେମାନେ ଭେରି କସସରେ ତାଙ୍କର ରିମାର୍କସ ଦଉଛନ୍ତି ଏବଂ ଆକ୍ଟିଭିଟି ସେୟା ଅଛି। କିନ୍ତୁ ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍ସରେ କାମ କରୁନାହିଁ, ସାଇଲେଣ୍ଟଲି କାମ କରୁଛି। ଏବଂ ଯେତେବେଳେ 15 ଦିନ ଖଣ୍ଡେ ଥିବ, ତାହେଲେ ସେମାନେ ପୁରା ସମ୍ପୂର୍ଣ୍ଣ ପବନଟାକୁ ନିଜ ଆଡକୁ ନେଇପାରିବେ କି ନିଜ ସପକ୍ଷରେ ସେ ନେଇକିରି ଚେଷ୍ଟା କରିବେ। ଏତେ ଗୋଟେ ଟାକ୍ଟିକାଲ ଆମେ କହିପାରିବା, ସାଇଲେନ୍ସ ବା ଟାକ୍ଟିକାଲ ଗୋଟେ ମାନେ ନିରବତାକୁ ଅବଲମ୍ବନ କରୁଛି ଭାରତୀୟ ଜନତା ପାର୍ଟି। ସେତିକି ଆଗ୍ରେସିଭନେସ୍ ଦେଖଉନି, କାହିଁକି ନା ଯଦି କୌଣସି ପ୍ରକାର ଆପଣଙ୍କର ପଲିଟିକ୍ସରେ ଯୋଉ ରେଟରିକ କହନ୍ତି, ବୟାନବାଜି କହନ୍ତି, ସେ ବୟାନବାଜିରେ କୋଉଠି କିଛି ଯଦି ଭୁଲ ହେଇଯିବ, ତାହେଲେ ମମତା ବାନାର୍ଜୀ ଆହୁରି ନିଜକୁ ତାକୁ ଅଧିକ ପରିମାଣରେ ତାକୁ ଗୋଟେ ଇସ୍ୟୁ କରିକିରି ତାକୁ ସମ୍ପୂର୍ଣ୍ଣ ନିଜ ଆଡକୁ ଇଲେକ୍ସନ ମାହୋଲଟାକୁ ନେଇଯାଇ ପାରନ୍ତି। ତ ଭାରତୀୟ ଜନତା ପାର୍ଟି ଭେରି କସସଲି ସେଠି ଆଗକୁ ବଢୁଛି। କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଏଇଭଳି ଓପିନିଅନ ପୋଲ ଆସେ 98ରୁ 104, ଆପଣ ଯାହା ସ୍କ୍ରିନରେ ଦେଖୁଛେ, ଯେମିତି ଆମେ କହିଥିଲେ ଓଡ଼ିଶା ଇଲେକ୍ସନରେ ଯୋଉଦିନ ପାଣ୍ଡିଆନ କହିଥିଲେ ଭାରତୀୟ ଜନତା ପାର୍ଟି 50ରୁ 60 ଆସନ ପାଇପାରେ, ଆମେ ସେତେବେଳେ ଏକଥା କହିଥିଲେ ଯେ ଯେତେବେଳେ ଏଇଭଳିଆ ଗୋଟେ ଆପଣଙ୍କର ଇଙ୍ଗିତ ଆସେ, that could be other way round, ସେଟା ଓଲଟି ଯାଇପାରେ। ଏବଂ
ବିଲକୁଲ, ଏ କେବଳ ସର୍ଭେ ରିପୋର୍ଟ, ତେଣୁ ପ୍ରକୃତ ଜନମତକୁ ଅପେକ୍ଷା ରହିବ। କ'ଣ ହେଉଛି ଏ କେବଳ ଆକଳନ କରାଯାଇପାରେ ବା ଚର୍ଚ୍ଚା କରାଯାଇପାରେ। ତେଣୁ ମେ 4 ତାରିଖକୁ ଅପେକ୍ଷା ରହିବ ଫଳାଫଳକୁ, ପଶ୍ଚିମବଙ୍ଗରେ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।